ଚାରିଆଡ଼େ ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲ, ଅଙ୍କାବଙ୍କା ପାଦଚଲା ରାସ୍ତା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଦ୍ଧିପୁର ପଞ୍ଚାୟତର ଲକ୍ଷ୍ମୀପୁର ଗାଁର। 20ରୁ ଅଧିକ ଆଦିବାସୀ ପରିବାର ଏଠାରେ ବସବାସ କରନ୍ତି। ଗାଁକୁ ରାସ୍ତା ନଥିବାରୁ କାହାର ଦେହ ଖରାପ ହେଲେ ଖଟିଆରେ ଭାର କରି ବୋହି ନେବାକୁ ପଡ଼ିଥାଏ। ପ୍ରସୂତି କିମ୍ବା ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହେଲେ ଭଗବାନଙ୍କ ଭରସାରେ ଗାଁରେ ପଡ଼ି ରହିଥାନ୍ତି। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ। ଅନେକ ସମୟରେ ଚିକିତ୍ସା ଅଭାବରୁ ଲୋକଙ୍କ ମୃତ୍ୟୁ ହେଉଥିବା ନଜିର ମଧ୍ୟ ରହିଛି।
ସେ ରାସ୍ତାରେ ଯେଉଁ ଅବସ୍ଥା ହେଉଛି, ଆମ ପିଲା ଯାକ ବି ପାଠ ପଢ଼ିବାକୁ ଯାଉନାହାନ୍ତି। ଆଉ ବର୍ଷା ଦିନ ଯେଉଁ କାଦ ହେଉଛି ଆଜ୍ଞା, ପୁରା ବହୁତ ଅସୁବିଧା ହେଉଛି। ଆମେ ବି ଚାଲିକି ଯାଇପାରୁନୁ କି ମାର୍କେଟ ଯାଇପାରୁନୁ, କିଛି ନାହିଁ। ଫେର ଆଉ ସେ ରାସ୍ତାଘାଟ ଆମେ ନିଜେ ଏନ୍ତ୍ରା କରିକି, ଆମ ଆଦିବାସୀ ଲୋକ ତ ଆଜ୍ଞା, ଆଉ ଏନ୍ତ୍ରା କରିକି ଯାହାହେଲେ ଟିକେ ସେ କୁଣ୍ଟ ଫୁଣ୍ଟ କାଢ଼ିକିରି ଟିକେ ସାହାଯ୍ୟ କଲୁ, କାରଣ ଯିବା ଆସିବା ପାଇଁ। ଆଉ ସରକାର ତ ଆମକୁ କିଏ ଗ୍ରହଣ କରୁନାହାନ୍ତି। ଯେତେ ଉପଦେଶ ଦେଲେ ମଧ୍ୟ, ଆମର ପଞ୍ଚାୟତ କହିଲେ, ଲେଭେଲିଂ କହିଲେ ମଧ୍ୟ, ଆଉ ବିଡ଼ିଓ ବି ଯାଇକରି କହିଲୁ, ହେଲେ ମଧ୍ୟ ସେ ରାସ୍ତାଘାଟ ଆମକୁ ଦେଉନାହାନ୍ତି।
ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟଠାରୁ ଅଧିକ ଜଟିଳ ପାନୀୟ ଜଳ ସମସ୍ୟା। ଗାଁରେ ନଳକୂପଟିଏ ବି ନାହିଁ। ଝରଣା ପାଣିକୁ ପାନୀୟ ଜଳ ରୂପେ ଏମାନେ ବ୍ୟବହାର କରିଥାନ୍ତି। ଗମନାଗମନର ବ୍ୟବସ୍ଥା ନଥିବାରୁ ଦୂରକୁ ଯାଇ ପାଠ ପଢ଼ିବାକୁ ପିଲାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ରାସନ ସାମଗ୍ରୀ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ 8 କିଲୋମିଟର ଦୂର ପାଦରେ ଚାଲିକରି ଯିବାକୁ ପଡ଼ିଥାଏ। ଗାଁର ସମସ୍ୟାର ସମାଧାନ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପକ୍କା ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବାକୁ ଜି ମିଡିଆ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ଲୋକେ।
ରାସ୍ତା ଭଲ ନାହିଁ, ଆଉ ବର୍ଷା ଦିନ ଖାଦ ବେଶୀ ହେଇଯାଉଛି ଆଜ୍ଞା, ଆଉ ଚାଲିବା ପାଇଁ ବି ବହୁତ କଦର୍ଜ ହେଉଛି ଆଜ୍ଞା। ଏ ରାସ୍ତା ଆମର ଟିକେ ସରକାର ତରଫରୁ ଯଦି ସହଯୋଗ ପାଇପାରିବୁ, ଆମର ଭଲ ଉପକୃତ ହେବ ଆଜ୍ଞା।
ସେ ଗୁଡ଼ିଆ ପାଣି ଖାଇଲେ ପିଲାମାନେ ବି ଜ୍ୱର ନାର ହେଉଛି ଆଜ୍ଞା। ଜ୍ୱର ନାର ହେଲେ ୟା ରାସ୍ତା ଭଲ ନାହିଁ ଆଜ୍ଞା, ରାସ୍ତାରେ ଭଲ ନାହିଁ। ଆଉ ବୋହିକି ନେଉଛୁ ରାସ୍ତାରେ ରୋଡ଼ ପହଞ୍ଚିଲା ଆଜ୍ଞା, ଗାଡ଼ିରେ ପକେଇକି ନେଉଛୁ ମେଡ଼ିକାଲରେ। ମେଡ଼ିକାଲ ନେଲା ବୋହିକି ନେଲା ବେଳକୁ ବର୍ଷା ପାଣି ହେଲେ ଆଜ୍ଞା ବେଶୀ କଚଡ଼ା ହେଉଛି ଆଜ୍ଞା, ଯିବାର ଅବସ୍ଥା ହେଉଛି ଆଜ୍ଞା।
ପଞ୍ଚାୟତ ନିର୍ବାଚନ ସମୟରେ ଗାଁକୁ ନେତାଙ୍କ ସୁଅ ଛୁଟିଥାଏ। ବିକାଶର ଦ୍ୱାହି ଦେଇ ଭୋଟ ନେବା ପରେ ପୂର୍ବପରି ଆଉ ନେତାଙ୍କର ଦେଖା ମିଳିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ରାସ୍ତା, ପାନୀୟ ଏବଂ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଥିବା ଲାକ୍ଷ୍ମୀପୁର ଗ୍ରାମ ପ୍ରତି କେବେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗାଁର ଏହି ମୌଳିକ ସୁବିଧାଗୁଡ଼ିକୁ ପୂରଣ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଲକ୍ଷ୍ମୀପୁରରୁ ମନୋଜ ଗୌଡ଼, ଜି ମିଡ଼ିଆ।